Hello everyone, welcome back to Big Dream channel. ପିଲାମାନେ, ଏ ଭିଡ଼ିଓରେ ଆମେ ଆମ ସ୍ୱାଧୀନତା ଦିବସ ପାଇଁ ଗୋଟେ ବହୁତ ହିଁ ବଢ଼ିଆ ଭାଷଣକୁ ଦେଖିବା। ଆରମ୍ଭ କରିବା ତାହେଲେ ଆମ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ ତଥା ମୋର ପରମ ପୂଜ୍ୟ ଏବଂ ଚିର ନମସ୍ୟ ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଓ ସହପାଠୀ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସର 15 ତାରିଖ, ଯେଉଁ ପବିତ୍ର ଦିବସଟିକୁ ପ୍ରତିବର୍ଷ ଆମ ଭାରତରେ ଗର୍ବ ଓ ଗୌରବର ସହିତ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ଗୌରବର ଦିବସ ବିଷୟରେ ହିଁ କିଛି କହିବି। ତେବେ ମୋର ଭାଷଣ ଆରମ୍ଭ କରିବା ପୂର୍ବରୁ ପ୍ରଥମରୁ ହିଁ ସମ୍ମାନ ଜଣାଇବି ସେହି ମହାନ ବୀରମାନଙ୍କୁ, ଯେଉଁମାନଙ୍କର ତ୍ୟାଗ ଏବଂ ବଳିଦାନ ପାଇଁ ମୁଁ ଆଜି ଏହି ଦିବସଟିକୁ ପାଳନ କରିବାର ସୌଭାଗ୍ୟ ଅର୍ଜନ କରିପାରିଛି ଏବଂ ଗର୍ବର ସହିତ ସ୍ୱାଧୀନ ଭାରତର ସନ୍ତାନ ବୋଲି ନିଜର ପରିଚୟ ଦେଇପାରୁଛି। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କୋଟି କୀର୍ତ୍ତି କିରୀଟିନୀ ଭାରତ ମାତାର ଲୋଭନୀୟ ଚେହେରାର ସାମ୍ରାଜ୍ୟକୁ ଦେଖି ଇଂରେଜ ସରକାରର ଆଖି ସମ୍ଭାଳି ପାରିନଥିଲା। ବାଣିଜ୍ୟ କରିବା ଆଳରେ ଇଂରେଜମାନେ ଆମ ଦେଶ ଭାରତକୁ ଆସି ଦିନକୁ ଦିନ ନିଜର କାୟା ବିସ୍ତାର କରିଚାଲିଥିଲେ। ଧୀରେ ଧୀରେ ଭାରତୀୟମାନଙ୍କୁ ମନ ଇଚ୍ଛା ଶୋଷଣ କରିବା ଆରମ୍ଭ କରିଦେଇଥିଲେ। ପ୍ରତିବାଦ କଲେ ବେତ ପାହାର, ଚାବୁକ ପାହାର ସହ ଗୁଳିମାଡ଼ ମଧ୍ୟ କରୁଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶବାସୀଙ୍କୁ ଏହି ଦୁର୍ଦ୍ଦଶାରୁ ରକ୍ଷା କରିବା ପାଇଁ ମହାତ୍ମା ଗାନ୍ଧୀ ପାଗଳ ପ୍ରାୟ ଗାଁରୁ ଗାଁକୁ ଘୁରି ବୁଲିଥିଲେ। ତାଙ୍କ ସହିତ ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଭଳି ବହୁ ବିଶିଷ୍ଟ ନେତା ମଧ୍ୟ ହାତ ମିଳାଇଥିଲେ। ସେପଟେ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଇଂରେଜମାନଙ୍କୁ ଲଲକାର ଦେଇ ଭାରତୀୟମାନଙ୍କୁ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମହତ୍ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ। ଠିକ୍ ସେହିପରି ଭାରତ ମାତାର ଅଗଣିତ ସନ୍ତାନମାନଙ୍କର ତ୍ୟାଗ ଏବଂ ବଳିଦାନ ଫଳରେ ଶେଷରେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଥିଲେ ଏବଂ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଇଂରେଜମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହୋଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ତେବେ ଶେଷରେ ମୋର ଭାଷଣ ଶେଷ କରିବା ପୂର୍ବରୁ ଏତିକି କହିବି ଯେ ସ୍ୱାଧୀନତା ଆମ ସମସ୍ତଙ୍କର ଜନ୍ମଗତ ଅଧିକାର। ଏହାକୁ ଅତୁଟ ରଖିବା ପାଇଁ ଆମେ ସମସ୍ତେ ଭେଦଭାବ ଭୁଲି ଏହି ଫାର୍ ଫାର୍ ଉଡ଼ୁଥିବା ତ୍ରିରଙ୍ଗା ତଳେ ଶପଥ ନେବା। ଜୀବନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମ ସ୍ୱାଧୀନତାକୁ ଆମେ ବଜାୟ ରଖିବା। ଜୟ ହିନ୍ଦ। ପିଲାମାନେ, ଭାଷଣ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ବିଗ୍ ଡ୍ରିମ୍ସ ଚ୍ୟାନେଲରେ ଆଉ ଦୁଇଟି ଭାଷଣ ମଧ୍ୟ ଅପଲୋଡ଼ ହେଇକି ଏ ବର୍ଷ ହିଁ ରହିଛି। ତିନିଟି ଯାକ ଭାଷଣ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଭଳି ଭାଷଣ ଆପଣ ଦିଅନ୍ତୁ ଏବଂ ସମ୍ମାନ ପାଇକି ହିଁ ଆସନ୍ତୁ। ଆଉ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।